ଶନି ସାଡେସାତୀ ଥିଲେ କି ପ୍ରତିକାର କରିବେ? ଶନି ସାଡେସାତୀ କ'ଣ, କାହାକୁ ହୁଏ? ଯେତେବେଳେ ଶନିଦେବ ଯେଉଁ ରାଶିରେ ଅଛନ୍ତି, ସେଇ ରାଶିର ପଛ ରାଶି ଆଉ ସେଇ ରାଶି ଆଉ ତା'ର ଆଗ ରାଶିକୁ ଶନି ସାଡେସାତୀ ଚାଲିଥାଏ। 7.5 ବର୍ଷ ଶନିଙ୍କର ପୀଡ଼ା ମିଳିବ। ଶନିଙ୍କର ପୀଡ଼ା ମିଳେ, କିଛି ଲୋକଙ୍କୁ ଆୱାର୍ଡ଼ ବି ମିଳେ, ପୁରସ୍କାର ବି ମିଳେ। ଶନିଙ୍କର କାମ ହେଉଛି ରିଟର୍ଣ୍ଣ ଦେବେ, ଯାହା ଯାହା ସବୁ ଯେଉଁ ଲାଇଫରେ ଯେଉଁଠି ଯାହା କରିଛ, ସେ ତା'ର ସବୁ ସୁଧ ମୂଳରେ ଶନିଙ୍କର ହେଉଛି ଦାୟିତ୍ୱ, ଫେରେଇ ଦିଅନ୍ତି। ଖରାପ କାମ କରିଥିଲେ ଖରାପ ଜିନିଷ ଫେରେଇ ଦେବେ, ଯଦି ଭଲ କାମ କରିଛନ୍ତି ଭଲ ବି କର୍ମର ଫଳ ଫେରାନ୍ତି। କର୍ମର ଫଳ ଦେଉଥିବା ଗ୍ରହ ହେଉଛନ୍ତି ଶନି ଭଗବାନ। ଶନି ଭଗବାନ ହେଉଛନ୍ତି କର୍ମ ଘରର ଅଧିପତି। 10th house ମକର ଘର, ଏଇଟା ହେଉଛି କର୍ମ ଘର। ଏଣୁ କର୍ମର ଗୋଟେ ଗଛ ଲଗାଇଲେ, ପାଣି ଦେଲେ, ସବୁ କଲେ, କେୟାର ନେଲେ, ତାର ତ ଫଳ ହେବ ନା, ସେ ଫଳଟାକୁ ଆପଣ ହିଁ ଖାଆନ୍ତି। ଯେମିତି ଗୋଟେ ଗଛ ଲଗାଇଲେ ଆକୁ ଦେବିନି, ତାକୁ ଦେବିନି, କାହାକୁ ଦେବିନି, ମୁଁ ନିଜେ ଖାଇବି, ନହେଲେ ଘରେ ଖାଇବି, ଘର ଲୋକ ଖାଇବୁ, ଏମିତି ଭାବନ୍ତି। ପଡ଼ିଶା କି କାହାକୁ ଅଲଗା ଦିଅନ୍ତିନି, କିଛି ବ୍ୟକ୍ତି ସବୁ ନିଜେ ଖାଇଦିଅନ୍ତି। ସେମିତି କର୍ମଫଳକୁ ବି ନିଜେ ଖାଇବେ, ନିଜେ ଭୋଗ କରିବେ। ତେଣୁ ସେଇ ପ୍ରିନ୍ସିପୁଲରେ ଆମ ଡେ ଟୁ ଡେ ଲାଇଫରେ, ନ୍ୟାଚୁରାଲ ଲାଇଫରେ ଯାହା କରୁଛୁ, କୁହନ୍ତି ନା ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେୟା ହିଁ ହେଇଥାଏ। ତେଣୁ ଶନି ଭଗବାନ ବି ଆପଣଙ୍କ କର୍ମର ଫଳକୁ ଆପଣଙ୍କୁ ହିଁ ଲେଉଟେଇକି ଦେବେ। ସେଥିପାଇଁକି ସବୁବେଳେ କର୍ମକୁ ଚେଷ୍ଟା କରନ୍ତୁ ସବୁବେଳେ ଭଲ କର୍ମ କରିବା ପାଇଁକି। ଯେତେବେଳେ ଶନି ସାଡେସାତୀ ଆସିଲା, ଦେଖିଲେ ଯେ କୁହନ୍ତି ଆଦ୍ୟେ ପ୍ରାନ୍ତେ ଶନିରି ଘାତେ, ଶନିଙ୍କର ଘାତ ମିଳେ, ମାଡ଼ ମିଳେ, ଦଣ୍ଡ ମିଳେ, ଆଦ୍ୟରେ ଆଉ ପ୍ରାନ୍ତରେ ମିଳେ, ଆରମ୍ଭରୁ ଆଉ ଶେଷରେ। ଯେତେବେଳେ ଶନି ସାଡେସାତୀ ଆପଣଙ୍କର ଆରମ୍ଭ ହେଉଛି, ଏବେ ଏଇକ୍ଷଣି ଶନି ଭଗବାନ କେଉଁଠି ଅଛନ୍ତି? ଶନି ଭଗବାନ କୁମ୍ଭରେ ଅଛନ୍ତି। ଏବେ ଚାଲିଛି କୁମ୍ଭ ରାଶିର ଶନି ସାଡେସାତୀ ଚାଲିଛି, ଧନୁର ବି ଚାଲିଛି, ମକରର, ଧନୁ ନୁହେଁ, ଧନୁର ସରିଗଲାଣି, ମକରର ଚାଲିଛି ଶନି ସାଡେସାତୀ, କୁମ୍ଭର ଚାଲିଛି ଆଉ ମୀନର, ଏଇ ତିନୋଟି ରାଶିର ଶନି ସାଡେସାତୀ ଏବେ ଚାଲିଛି। ଏମାନେ ଏଇକ୍ଷଣି ବହୁତ ଜନ୍ମର ଭଲ ଫଳ କିମ୍ବା ଖରାପ ଫଳ ମିଳିବେ। ଯଦି ଆପଣଙ୍କର ଏବେ ଭଲ ଚାଲୁନି, ଭଲ ହେଉନି, ଭାବନ୍ତୁ ଯେ ମୋତେ କେଉଁ ଜନ୍ମର କଷ୍ଟ ଦଣ୍ଡ ମିଳୁଛି। ଯାହାର ଭଲ ହେଉଛି, ମୋତେ କେଉଁ ଜନ୍ମର ପୁଣ୍ୟ ଫଳ ମିଳୁଛି। ତେଣୁ ଯେତେବେଳେ ଶନି ସାଡେସାତୀ ଆରମ୍ଭ ହୁଏ, ସେତେବେଳେ ଆପଣ ସତର୍କ ହେଇଯିବେ ଯେ ମୋତେ ଏବେ ଏଇକ୍ଷଣି କୌଣସି ଲୋଭରେ ପଡ଼ିବିନି, ଖରାପ କର୍ମ କରିବିନି, ନୀତି ନିୟମକୁ ମାନିବି। ବହୁତ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଯଦି କଷ୍ଟ ମିଳୁଛି, ସେ କଷ୍ଟରୁ ବାହାରିବା ପାଇଁକି ଆଉ ଗୋଟେ କ'ଣ କ'ଣ ଆଡ଼୍ କରିଦେଉଛନ୍ତି, ସେ କଷ୍ଟକୁ ସହୁନାହାନ୍ତି, କଷ୍ଟ ପିଛା ଛାଡ଼ିପାନି, ପୁଣି କେବେ ଆପଣଙ୍କୁ ମିଳିବ। ତେଣୁ ଯେତେବେଳେ ବହୁତ ବ୍ୟକ୍ତି ଅଛନ୍ତି ଅପେକ୍ଷା କରିଥାନ୍ତି, ସାଧୁ ସନ୍ଥମାନେ ସ୍ପେଶାଲି, ଯେଉଁମାନଙ୍କୁ ସବୁ ସାଂସାରିକ ଜିନିଷରେ କିମ୍ବା କିଛି ଚିନ୍ତା ନାହିଁ, ସଂସାର ତ୍ୟାଗ କରିଛନ୍ତି, କିମ୍ବା ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ସେମାନେ ୱେଟ୍ କରିଥାନ୍ତି ଶନି ସାଡେସାତୀ। କାରଣ ମୋକ୍ଷ ମିଳିବନି ସବୁ ଯେପର୍ଯ୍ୟନ୍ତ ପ୍ରାରବ୍ଧ କର୍ମ ନ କଟିଛି। ଏଇ ଶନି ସାଡେସାତୀ ବେଳେ କଟିଯାଏ ସବୁ ଦଣ୍ଡ ମିଳିକି। ଯେତେ ଦଣ୍ଡ ଦିଅନ୍ତି ଖୁସି ହୁଅନ୍ତି, ମୋର ଏତିକ ସବୁ ପାପ କଟୁଛି। ସେଇ ମେଣ୍ଟାଲିଟି ସେଇ ଆଣିବାକୁ ହେଲେ ଯଦି ଆପଣଙ୍କ ଭିତରେ ସେଇ ଶକ୍ତି ଅଛି, ଆପଣ ବି ଆଣିପାରିବେ। ସାଧୁ କ'ଣ, ଆପଣ ବି ସାଧୁ ଭଳି ଜୀବନ ବି ବିତେଇ ପାରିବେ ଗୃହୀ ହେଇକି। ତେଣୁ ଶନି ସାଡେସାତୀ ଗୋଟେ ଭଲ ଦିଗ ହେଉଛି, ଯେତେବେଳେ ଆପଣ ଗୋଟେ ଦଣ୍ଡ କଷ୍ଟ ପାଉଛନ୍ତି, ସେଟା ଆପଣଙ୍କର ପ୍ରାରବ୍ଧର ପାପଟା କଟୁଛି, ସେଥିପାଇଁକି ଆପଣ ଆହୁରି ପିଓର ହେବେ, ଭଲ ଆଡ଼କୁ ଯାଉଛନ୍ତି, ପୂର୍ଣ୍ଣତା ଆଡ଼କୁ ଯାଉଛନ୍ତି। ତେଣୁ ଶନି ସାଡେସାତୀ ଯେତେବେଳେ ଆସିବ, ତାଙ୍କରି ପାଖରେ ଶରଣାପନ୍ନ ହେଇଯିବ। ଶନି ଭଗବାନଙ୍କର ମନ୍ତ୍ର ଜପିବେ, କୁଆ କୁକୁରଙ୍କୁ ଖାଦ୍ୟ ଦେବେ, ଦଶରଥ କୃତ ଶନି ସ୍ତୋତ୍ର ପାଠ କରିବେ, ହାର୍ଡ଼ ଲାଇଫ୍ କରିବେ, ବହୁତ ହାର୍ଡ଼ ଲାଇଫ୍, ପରିଶ୍ରମ କରିବେ। ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ, ବହୁତ କିଛି ତ୍ୟାଗ କରିଦେବେ, ସରଳ ଜୀବନଯାପନ କରିବେ। ଦେଖିବେ ଶନି ସାଡେସାତୀ କେତେବେଳେ ସରିଯିବ ଆପଣଙ୍କୁ ଜଣା ବି ପଡ଼ିବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।